ମାର୍କେଟ ବିଲ୍ଡିଂ ଆତଙ୍କରାଜ ଘଟଣାରେ ମୁଖ୍ୟ ଅଭିଯୁକ୍ତଙ୍କ ସମେତ 6 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। କୋର୍ଟରେ ଜାମିନ ନାମଞ୍ଜୁର ହେବାରୁ 6 ଅଭିଯୁକ୍ତଙ୍କୁ ଝାରପଡ଼ା ଜେଲର ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ସେମାନେ ହେଲେ ମୁଖ୍ୟ ଅଭିଯୁକ୍ତ ବଡ଼ଗଡ଼ ପୋଡ଼ା ସାହିର ରାକେଶ ମହାନ୍ତି ଓରଫ ଚିଣ୍ଟୁ, ବଡ଼ଗଡ଼ ଭିଟ୍ କଲୋନୀର ସାଇ ପ୍ରୀତମ ପଟ୍ଟନାୟକ, ରସୁଲଗଡ଼ ଚଣ୍ଡୀମଠ କଲୋନୀରେ ରହୁଥିବା ଉଦିତ ନାରାୟଣ ପ୍ରଧାନ ଓରଫ କାହ୍ନା, ଧଉଳିର ବିଜୟ ବିହାରରେ ରହୁଥିବା ପଙ୍କଜ ରାଜ, ପୁରୁଣା ଭୁବନେଶ୍ୱର ଗରାବଡୁ କମ୍ପ୍ଲେକ୍ସର ସ୍ମୃତି ସାଗର ଓ ବିଜେପି ନଗରରେ ରହୁଥିବା ସୁରଜ ସାହା। 6 ଅଭିଯୁକ୍ତଙ୍କ ପାଖରୁ ଏକ କାର ଓ ବାଇକ୍, ଖଣ୍ଡା, ଲୁହାଛଡ଼ ସହ ଲୁଟ୍ ହୋଇଥିବା କିଛି ହାତଘଣ୍ଟା ଜବତ କରାଯାଇଛି। ଏହି ଘଟଣାରେ ପୂର୍ବରୁ 8 ଜଣଙ୍କୁ ମିଶାଇ ଏପର୍ଯ୍ୟନ୍ତ ମୋଟ 14 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେହିପରି ଧରାପଡ଼ିଥିବା 15 ନାବାଳକଙ୍କୁ ବାଳ ସୁଧାର ଗୃହକୁ ପଠାଯାଇଛି। କମିଶନରେଟ୍ ପୁଲିସର ସୂଚନା ଅନୁଯାୟୀ ଏହି ଆତଙ୍କରାଜ ଘଟଣାରେ 20ରୁ 30 ଜଣ ସମ୍ପୃକ୍ତ ଥିବା ସିସିଟିଭି ଫୁଟେଜରୁ ଜଣାପଡ଼ିଥିଲା। ଏବେ ସବୁ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ବୋଲି କମିଶନରେଟ୍ ପୁଲିସ ପକ୍ଷରୁ ସୂଚନା ଦିଆଯାଇଛି।